ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ହେବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପକୁ ନେଇଯିବେ ସ୍ୱତନ୍ତ୍ର ଟିମ୍। 3 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିପାରେ ଗୋଳନ୍ଥରା ପୋଲିସ। କେନ୍ଦ୍ରର ଉଷୁନା ରାଜନୀତିରେ ପଡ଼ିବ କି ଫୁଲ୍ ଷ୍ଟପ୍? ଆଜି ଦିଲ୍ଲୀରେ କେନ୍ଦ୍ର ସହ ରାଜ୍ୟର ବୈଠକ। ସବସିଡି ଓ ଚାଉଳ କିଣା ନେଇ ହେବ ଆଲୋଚନା। ଏପଟେ ପିଏମ୍ କିଷାନ ଯୋଜନାରେ ଆସିଲା ଦୁର୍ନୀତିର ଲିଷ୍ଟ। ବିଜେପି ଶାସିତ ରାଜ୍ୟରେ ସବୁଠୁ ଅଧିକା। ଥଙ୍ଗେଇ ଥଙ୍ଗେଇ ବୟାନ ଦେଲା ରାଜ୍ୟ ବିଜେପି। ବିଜେଡି କହିଲା ଅବହେଳା କରିଛି କେନ୍ଦ୍ର। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା ରିମାଣ୍ଡର ଶେଷ ଦିନରେ ରାକେଶକୁ ଝାଳବୁହା ଜେରା କରିବ କୁଆଖିଆ ପୁଲିସ। କାଲି ବାଣୀବିହାରରୁ ଗେଷ୍ଟ ହାଉସ୍ ଯାଏ ଡେମୋ ଦେଖାଇଥିଲା ରାକେଶ। କର୍ମଚାରୀଙ୍କ ସହିତ ମୁହାଁମୁହିଁ ଜେରା। ଫାଷ୍ଟଫୁଡ୍ ସେଣ୍ଟରରେ ବି ହେଲା ସିନ୍ ରିକ୍ରିଏସନ୍। ସେପଟେ ଭିସେରା ରିପୋର୍ଟକୁ ଅପେକ୍ଷା। ସିଙ୍ଘୁ ସୀମାରେ ଜାରି ରହିଛି ଚାଷୀଙ୍କ ଆନ୍ଦୋଳନ। ହଲିଉଡ୍ କଣ୍ଠଶିଳ୍ପୀଙ୍କ ସମର୍ଥନ ପରେ ଦେଶରେ ପ୍ରବଳ ବିରୋଧ। ଟ୍ୱିଟରକୁ ସରକାରଙ୍କ ଚେତାବନୀ। ଏପଟେ ଉଠୁଛି ପଡ଼ୁଛି ସଂସଦର ଉଭୟ ଗୃହ। ଚାଷୀ ଓ ସରକାରଙ୍କ ମଧ୍ୟରେ ଖୁବ୍ ଶୀଘ୍ର ହୋଇପାରେ ଆଲୋଚନା। ପଞ୍ଚଦଶ ଅର୍ଥ କମିଶନଙ୍କ 5 ବର୍ଷିଆ ସୁପାରିଶ। 2021ରୁ 2026 ପର୍ଯ୍ୟନ୍ତ ରାଜ୍ୟକୁ ମିଳିପାରେ 2,22,000 କୋଟିର ସହାୟତା। ସେଥିରୁ 31,000 କୋଟିରୁ ଅଧିକ ମିଳିବ କେନ୍ଦ୍ରୀୟ ଅନୁଦାନ। ଶ୍ରୀମନ୍ଦିର, କୋଣାର୍କ, ବାରବାଟୀ ପାଇଁ 475 କୋଟିର ସହାୟତା। ଦମ୍ ଦେଖାଇଲା ଭାରତ। 13ତମ ଏରୋ ଇଣ୍ଡିଆ ଶୋରେ ତେଜସ୍ଠୁ ବ୍ରହ୍ମୋସର ଶକ୍ତି ପ୍ରଦର୍ଶନ। ସଜାଗ ବିରୋଧୀ ରାଷ୍ଟ୍ର। ପ୍ରତିରକ୍ଷା କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ଗୁରୁତ୍ୱ। ଆସନ୍ତାକାଲି ଉଦ୍ଯାପନୀ।